ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଯେଉଁ ମହାପୁରୁଷମାନେ ଜଞ୍ଜାଳର ହଳାହଳ ବିଷପାନ କରି ମାନବ ଜାତି ପାଇଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ସେମାନେ ହେଉଛନ୍ତି ଆମର ଚିର ନମସ୍ୟ। ତାଙ୍କର ମାର୍ଗକୁ ଅନୁସରଣ କରି ଆମେ ମହାନ ବ୍ୟକ୍ତି ହୋଇପାରିବା, ଆମ ବ୍ୟକ୍ତିତ୍ୱ ମଧ୍ୟ ଇତିହାସରେ ଲେଖା ହୋଇପାରିବ। ତେଣୁ ଆମେ ଆଜି ପଢ଼ିବା ସ୍ବାମୀ ବିବେକାନନ୍ଦ। ସ୍ବାମୀ ବିବେକାନନ୍ଦ ବାଲ୍ୟକାଳରୁ ଜ୍ଞାନୀ ଥିଲେ। ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ପଢ଼ି ସେ ମଧ୍ୟ ଅଧିକ ଜ୍ଞାନ ଆହରଣ କରିଥିଲେ। କାହିଁକି ଜାଣିଛ? ଆସ ପଢ଼ିବା। ସକୃତେବ ପଠନେନ ଶ୍ରବଣେନ ବା ତସ୍ୟ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର ତ୍ରିନବତିତମେ ଅଷ୍ଟାଦଶ ମିତେ ଦିବସେ 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରସଙ୍ଗେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନ୍ୟଶ୍ଚ। ତଦା କରତାଳୈ ସମ୍ମିଳନ ସ୍ଥାनं ପ୍ରକମ୍ପିତମାସୀत्। ବସୁଧୈବ କୁଟୁମ୍ବକମ୍ ଇତି ବିଷୟम् ଅନୁସୃତ୍ୟ ଭାଷଣं ପ୍ରଦାୟ ସ ସକଳାନ୍ ଚମତ୍କୃତବାନ୍। ନ କେବଳ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍वा ସ ବିଶ୍ୱବିଶ୍ରୁତ ବଭୂବ। ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଳିତମାସୀत्। ତେଷାं ସାହାଯ୍ୟାର୍ଥं ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁं ସତତମଚେଷ୍ଟତ, ଆଜୀବनं ତାମପି ସ୍ମରତି ସ୍ମ। ସକୃତେବ ପଠନେନ, ସ୍ବାମୀ ବିବେକାନନ୍ଦ ଥରେ ମାତ୍ର ପଢ଼ିବା ଦ୍ୱାରା, ଶ୍ରବଣେନ ବା ଅବା ଶୁଣିବା ଦ୍ୱାରା, ତସ୍ୟ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ, ତାଙ୍କ ସ୍ମୃତିପଟଳରେ ସବୁକିଛି ଧରିବା ପାଇଁ ସମର୍ଥ ହେଉଥିଲେ। ନି ପ୍ଲସ୍ ଦା ପ୍ଲସ୍ ତୁମୁ ନିଦାତୁମ୍। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାಂ ହୃଦୟାଣି ସ୍ପୃଶତି ସ୍ମ, ତାଙ୍କର ଗଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର ତ୍ରିନବତି ଅଧିକ ଅଷ୍ଟାଦଶ 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନୀ ଅଂଶଗ୍ରହଣ କୃତ୍वा, 1893 ସେପ୍ଟେମ୍ବର 11 ତାରିଖ ଦିନ ଆମେରିକାରେ ଥିବା ଚିକାଗୋ ନଗରରେ ବିଶ୍ୱଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସ ଯଦା ଭାଷଣ ପ୍ରସଙ୍ଗେ ଶ୍ରୋତୃ ସମ୍ବୋଧିତବାନ, ସେ ଯେତେବେଳେ ଭାଷଣ ପ୍ରସଙ୍ଗରେ ଶ୍ରୋତାମାନଙ୍କୁ ସମ୍ବୋଧନ କଲେ, ହେ ମମ ଆମେରିକା ଦେଶସ୍ଥା, ହେ ମୋର ଆମେରିକା ଦେଶରେ ଥିବା ଭ୍ରାତର ଭଗିନ୍ୟଶ୍ଚ, ଭଗିନ୍ୟ ପ୍ଲସ୍ ଚ ଭଉଣୀମାନେ, ଭାଇ ଓ ଭଉଣୀମାନେ, ତଦା ସେତେବେଳେ କରତାଳି ଦ୍ୱାରା ସମ୍ମିଳନ ସ୍ଥାନ ପ୍ରକମ୍ପିତ ଆସୀତ୍, ସମ୍ମିଳନ ସ୍ଥାନ କମ୍ପି ଉଠିଥିଲା। ବସୁଧୈବ କୁଟୁମ୍ବକମ୍, ବସୁଧା ପ୍ଲସ୍ ଏବ ବସୁଧୈବ, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ। ଇତି ବିଷୟ ଅନୁସୃତ୍ୟ, ଏହି ବିଷୟକୁ ଅନୁସରଣ କରି ଭାଷଣ ପ୍ରଦାୟ ପ୍ରଦାୟ ସକଳାନ୍ ଚମତ୍କୃତବାନ, ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଅର୍ଥାତ୍ ସମଗ୍ର ବସୁଧା ଗୋଟିଏ କୁଟୁମ୍ବ ବୋଲି ଏହି ବିଷୟରେ ଭାଷଣ ଦେଇ ସେ ସମସ୍ତଙ୍କୁ ଚମତ୍କୃତ କରିଥିଲେ। ନ କେବଳ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ, କେବଳ ସନାତନ ଧର୍ମର ନୁହେଁ କିନ୍ତୁ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ଦତ୍ତ୍ୱା, ବିଭିନ୍ନ ସ୍ଥାନରେ ଉଚିତ ଭାଷଣ ଦେଇ ସ ବିଶ୍ୱ ବିଶ୍ରୁତ ବଭୂବ, ସେ ବିଶ୍ୱବିଖ୍ୟାତ ହୋଇଥିଲେ। ଯେଉଁ ପିଲାମାନେ ମୋର ଏଇ ଚ୍ୟାନେଲଟିକୁ ଦେଖୁଛ, ସେମାନେ ଏଇ ପ୍ରଶ୍ନଟିକୁ ମନେ ରଖ, କାହିଁକି ବିବେକାନନ୍ଦ ବିଶ୍ୱବିଖ୍ୟାତ ହୋଇଗଲେ? କଥମ ବିବେକାନନ୍ଦ ବିଶ୍ୱବିଶ୍ରୁତ ବଭୂବ, ଏହା ନିଶ୍ଚୟ ତୁମର ବୋର୍ଡ଼ ପରୀକ୍ଷାରେ ପଡ଼ିବ। ଦରିଦ୍ରାଣାମ କୃତେ ତସ୍ୟ ହୃଦୟ ବିଗଳିତମାସୀତ୍, ସେ କେବଳ ଭଲ ଭାଷଣ ଦେଉଥିଲେ ତା ନୁହେଁ, ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ତରଳି ଯାଉଥିଲା। ତେଷାಂ ସାହାଯ୍ୟାର୍ଥମ, ସେମାନଙ୍କର ସାହାଯ୍ୟ ପ୍ଲସ୍ ଅର୍ଥମ, ସାହାଯ୍ୟାର୍ଥମ ସେମାନଙ୍କର ସାହାଯ୍ୟ ପାଇଁ ଲୋକାନ ଉଦ୍ବୋଧୟତି ସ୍ମ, ଲୋକାନ ଉଦ୍ବୋଧୟତି ସ୍ମ, ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ସନ୍ନ୍ୟାସୀ ଅପି ସନ୍ନ୍ୟାସୀ ହୋଇ ମଧ୍ୟ ସହ ସ୍ୱଜନନ୍ୟା ଦୁଃଖାନି, ସେ ନିଜ ଜନନୀର ଦୁଃଖକୁ ନିବାରୟିତୁಂ ସତତମ ଅଚେଷ୍ଟତ, ସତତମ ପ୍ଲସ୍ ଅଚେଷ୍ଟତ, ସତତମ ଅଚେଷ୍ଟତ, ସବୁବେଳେ ଚେଷ୍ଟା କରୁଥିଲେ। ଆଜୀବନମ ତାମପି ସ୍ମରତି ସ୍ମ, ଆଉ ଆଜୀବନ ତାଙ୍କୁ ମଧ୍ୟ ସ୍ମରଣ କରୁଥିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, ଏଇ କଥା ସେଇ ମହାପୁରୁଷଙ୍କ ଠାରୁ ଆମେ ମଧ୍ୟ ଶିକ୍ଷା କରିଥାଉ। ଅର୍ଥାତ୍ ନିଜର ମା, ମାଟି, ଜନ୍ମଭୂମି ଏମାନେ ଆମର ଚିର ନମସ୍ୟ।